ବାଲେଶ୍ୱର ଜିଲ୍ଲାର ସୋର ବ୍ଲକର ସୋର ଆଇସ୍ ଫ୍ୟାକ୍ଟ୍ରି ଛକଠାରୁ ବାଗୁଡ଼ି ରାସ୍ତା ଏକ ମୁଖ୍ୟ ରାସ୍ତା ହୋଇଥିବା ବେଳେ ରାସ୍ତା ଖାଲଢିପରେ ପରିଣତ ହୋଇଛି। ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଲୋକ ଓ ଗାଡ଼ି ମଟର ଯିବା ଆସିବା କରୁଛନ୍ତି। ଏଥିସହିତ ବାଗୁଡ଼ି ବଜାରରେ ରାସ୍ତା ଖାଲଢିପରେ ପରିଣତ ହୋଇଥିବା ବେଳେ ସ୍କୁଲ ପିଲା ଓ ସ୍ଥାନୀୟ ଲୋକମାନେ ଯିବା ଆସିବାରେ ହଇରାଣ ହେଉଛନ୍ତି। ଏହି ରାସ୍ତାଟି ସୋର PWD ସବଡିଭିଜନ ଅଫିସ ଅଧୀନରେ ରହି ଏହି ଦିଗରେ ସୋର PWD office ଗୁରୁତ୍ୱ ଦେଉନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଏନେଇ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ବାଗୁଡ଼ି ଅଞ୍ଚଳର ଅଧିବାସୀମାନେ ଦାବି କରିଛନ୍ତି।
6 ମାସ ଆଗରୁ ସବୁ ଦୋକାନୀମାନଙ୍କୁ ଭାଙ୍ଗିଦେଲେ, କହିଲେ ରାସ୍ତା ତିଆରି ହେବ। ଟୋଟାଲ ଦୋକାନ ଭାଙ୍ଗିଗଲା। ଭାଙ୍ଗିଗଲା ପରେ କହିଲେ 15 ଦିନ ଭିତରେ ହେବ, କହିଲେ ଟେଣ୍ଡର ହେଇଯାଇଛି। ପୁଣି କିଛି ଦିନ ଗଲା ପରେ କହିଲେ ନା, ମାସେ ପରେ ଟେଣ୍ଡର। ଏଇଟା ଚାଲିଗଲା, ବର୍ତ୍ତମାନ 8 ମାସ ହେଇଗଲା, କିନ୍ତୁ ରାସ୍ତା ତିଆରି ହେଇପାରିଲା ନାହିଁ। କିନ୍ତୁ ଯେଉଁ କଣ୍ଟ୍ରାକ୍ଟର ମାନେ ଏଇ ରାସ୍ତାକୁ ନେଇଛନ୍ତି, ସେମାନଙ୍କ ମାନେ ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି।
ଏ ରାସ୍ତାର ଏଇ 6 ମାସ ହେଲା ଦୋକାନ ଭାଙ୍ଗି ଦେଇକି ପ୍ରୋବ୍ଲେମ୍ କରିଛି ରାସ୍ତାକୁ। ଆଜିକାଲି ହବ ହବ ହେଇକି 6 ମାସରେ କାମ ହେଇପାରୁନି। ଆଜି ଏ କମ୍ପାନୀ ଆଜି ଏ ଟେଣ୍ଡର ନେଇଛି, କାଲି ସେ ଟେଣ୍ଡର ନେଇଛି, ଏଇ ଅବସ୍ଥାରେ ବର୍ତ୍ତମାନ ଚାଲିଛି।
PWD ରାସ୍ତାଟା କାମ ହେଉନି, ହଜାର ହଜାର ଗାଡ଼ି ଯାଉଛି, ପିଲାମାନେ ବି ସ୍କୁଲ ଛୁଆମାନେ ହଇରାଣ ହେଉଛନ୍ତି, ବଜାର ବାସିନ୍ଦା ବି ହଇରାଣ ହେଉଛନ୍ତି, ଦୋକାନ ପତ୍ର ଭାଙ୍ଗି ଭୁଙ୍ଗା ଦେଇକି ଆମେ ହଇରାଣ ପଡ଼ୁଛୁ।
ସୋରରୁ ଦିନେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।